ଆମର ଯେଉଁ ଆଜିର ରାଲି, ବିଜେଡ଼ି ଦଳର ରାଲି ପାଇଁ ଆଗରେ ପୁରା ଜନଯାତ୍ରା, ନବୀନ ସରକାରଙ୍କର ଆଜି ରାଜୁଳି ଦେଖନ୍ତୁ, ଉତ୍ସାହିତ ହେଇ ଆସୁଛନ୍ତି ଜମେଇକି ପୁରା ବାଜା ବଜେଇ। ଆମର ରୂପ ସାହୁ ଆଉ କାହିଁ ବଡ଼ ବଡ଼ ଆଉ ମନ୍ତ୍ରୀ କାହିଁକି ଇଏ କୁହାଗଲେ, ଆମର ବିଧାୟକ କୁହାଗଲେ, ବିଧାୟକ ମହାଦେବ କୁହା ଜଣା ପଡ଼ୁନାହାନ୍ତି। ରୂପ ସାହୁ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଜନଜାତି ମାନେ ସବୁ ଅଛନ୍ତି। ରୂପ ସାହୁ ବାବୁ ଆଉ ଦେଖନ୍ତୁ, ବଡ଼ ବଡ଼ ନେତାମାନେ ଦେଖନ୍ତୁ, ବଡ଼ ବଡ଼ ନେତାମାନେ ଧମକେଇ ଦେଉଛନ୍ତି, ପେଣ୍ଡାଲ ଫଟେଇ ଦେଉଛନ୍ତି। ଆଉ ବାଜା ଦେଖନ୍ତୁ, କି ପ୍ରକାର ବାଜା ଚାଲିଛି। ଜନଗହଳି ପରିପୂର୍ଣ୍ଣ। ବିଜେଡ଼ି ଦଳ ଜିନ୍ଦାବାଦ କରିକି। ମାଡ଼ି ଚାଲ, ମାଡ଼ି ଚାଲ। ଶଙ୍ଖ ବାଜିଗଲା। ଢେର ଲୋକ ଅଛନ୍ତି ଆଉ ପ୍ରବଳ ଲୋକ। ଦେଖନ୍ତୁ ଜନଗହଳି କେମିତି ଲଗିଛି, ଧାଡ଼ିକି ଧାଡ଼ି, ଧାଡ଼ିକି ଧାଡ଼ି, ନବୀନ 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 ନବୀନ। ଶଙ୍ଖ ଶଙ୍ଖ ଆଡ଼େ ହଉଛି ହେଲେଣି।
ରମେଶ ଶଙ୍ଖ, ଅଚ୍ୟୁତ ଶଙ୍ଖ, ଶୁଭ ଶଙ୍ଖ, ଶଙ୍ଖ ଶଙ୍ଖ। ଏ ଭାଇନା, ଏ ଭାଇନା, ଏ
ଏ ବାପା, ଦେଖିଲଣି ଆଗକୁ କେତେ ଲୋକ।
ପଛକୁ ଅନା, ପଛରେ ଉଡୁଛି ନବୀନ ବାନା, ପଛରେ ଉଡୁଛି।
ସବୁ ନେତା ମାନେ। ଆରେ ବିଧାୟକ ଏଠି ଆମର ଆସନ୍ତି, ମାନ୍ୟବର ବିଧାୟକ ମହୋଦୟ ଗାଡ଼ିରେ ବସନ୍ତି, ତାଙ୍କ ସାଙ୍ଗରେ ବସନ୍ତି ଆମର ତାଙ୍କର ବଡିଗାର୍ଡ।
ଶଙ୍ଖ 2024ରେ ପୁଣି ଥରେ ଶଙ୍ଖ ଶଙ୍ଖ, ଶୁଭ ଶଙ୍ଖ, ଶଙ୍ଖ।
ପାର୍ଟି ପାୱାରରେ ଅଛି ଆଉ।
ବାଜୁଛି ବଜାର ଘାଟରେ ଗୋଟିଏ କଥା, ରମେଶ ଭାଇ ପୁଣି ଥରେ, ପୁଣି ଥରେ ଆମରି ନେତା, ରମେଶ ଭାଇ ପୁଣି ଥରେ, ପୁଣି ଥରେ ଆମରି ନେତା।
ଢେର ଲୋକ ଅଛନ୍ତି।
ନବୀନ ଦେଇଛି ବିକାଶ ବାର୍ତ୍ତା, ନବୀନ ଦେଇଛି ବିକାଶ ବାର୍ତ୍ତା।
ଗହଳି ପୁରା ଜନଗହଳି ପରିପୂର୍ଣ୍ଣ। ଯୁଆଡ଼େ ଦେଖିବ ନବୀନ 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 ନବୀନ, ଆଇଲା ଆଇଲା।
କଣ ଖାଲି ମାଇକ୍ ନା କଣ?
ହଁ, ଏଇଠି ଫେରେ ଅଛନ୍ତି କେତେ ନେତା। ଏଇ ଯୋଉ ନେତା ଗୁଡ଼ା ଅଛନ୍ତି ରେ। ହଁ, ନବୀନ ଏଇଠି ନେତା ଗୁଡ଼ା ଅଛନ୍ତି।
ବିଜେଡ଼ିର ସପନ ନେଇ ଦଶପଲ୍ଲାର ବିକାଶ ପାଇଁ କଣ କରିଛି ରମେଶ
ସୁନନ୍ଦା ସାହୁ ଅଛନ୍ତି। ଏଇଟା
ସେ କଥାରେ ନୁହେଁ, କାମରେ ସଦା କରୁଛି ଲଢ଼େଇ।
ଓ ତିନିଟା ଡିଜେ ଗାଡ଼ି ଏଇଠି ଗୋଟେ ମାକୁ ସମ୍ମାନ ଦେଖ।
ସବୁଛି ବିକାଶ, ଉନ୍ନତିର ଆମେ ଛୁଇଁବୁ ଆକାଶ।
ପୁଷ୍ପବୃଷ୍ଟି କରୁଛନ୍ତି। ଏ ନବୀନ। ଗାଡ଼ିକି ମାନେ ଗାଡ଼ି ଲାଗି।
ଏ ବଂଶୀ ଖାଏ ଦେଶ ଖାଏ ଦେଶ।
ମନ୍ଦିରକୁ ନୂଆ ରୂପ, ନବୀନର କଳ୍ପନା।
ଆପଣମାନେ ଦେଖନ୍ତୁ କି ଭଳିଆ ଗାଡ଼ି ଲମ୍ବିଛି, କେତେ କେତେ ଲୋକ ଆଗରେ ଯାଉଛନ୍ତି, ଏଠି ଗାଡ଼ିରେ ଯାଉଛନ୍ତି। ଏଟା କ'ଣ ନର୍ସ ଗାଡ଼ି ନା କ'ଣ ଗୋଟେ ଯାଉଛି। ଜୟ ନବୀନ ଜିନ୍ଦାବାଦ। ହଉ, ଦେଖିଲେ ତ, ଆଉ ପଛରେ କିଛି କିଛି ଲୋକ ଆସୁଛନ୍ତି। ଆଉ ରଖିଲୁ, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ।
ଆମ ଓଡ଼ିଶା ନବୀନ ଓଡ଼ିଶା, ଯାହା ମାଧ୍ୟମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିକଟରେ ଯୋଗାଇ ଦେଇଛନ୍ତି। ମହିଳାମାନଙ୍କର ଉନ୍ନତି କଥା କୁହନ୍ତୁ, ଛାତ୍ରମାନଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରିବା କଥା କୁହନ୍ତୁ।
ଏଥର ରମେଶ ବେହେରା ହେଇଯିବ କି ଆଉଥରେ? ଆଉଥରେ ହବ କି ରମେଶ ବେହେରା?
ଐତିହ୍ୟ ପରମ୍ପରା ସୁଦୃଢ଼ କରିବା, ପାନୀୟ ଜଳର ସୁବିଧା, ଏହି ଯୁବପିଢ଼ିମାନଙ୍କର କ୍ରୀଡ଼ାର ଉନ୍ନତି।
ଆଁ? ଟିକଟ ଦେଖ।
ଖାଇକି ଆସିଲୁ।
ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟ କାର୍ଯ୍ୟକାରୀ ହେଉଛି। ମା ମାନଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 50% ଅଧିକାର ପାଇଁ ଯେତେବେଳେ ପୁରୁଷମାନଙ୍କ ସହିତ ନାରୀ ସମାନ ଅଧିକାର ପାଇପାରିବ।
ବର୍ତ୍ତମାନ ଗହଳି, ସଭା ମିଟିଂ ଚାଲିଛି। ସଭା
ଚାକିରି କ୍ଷେତ୍ରରେ କୁହନ୍ତୁ,
5T ସଚିବଙ୍କର, ଆମର ଦଶପଲ୍ଲା ବିଧାୟକ ରମେଶ ବେହେରାଙ୍କର ଆଜି ଚାଲିଛି
ସେ କାହାର ସ୍ତ୍ରୀ,
ରାଲି, ମିଟିଂ, ସଭା।
କାହାର ଝିଅ ଭାବେ ଆମେ ନିଜକୁ ପରିଚୟ ଦେଉଛୁ। ନିଜର ଦେଶ ଓ ରାଜ୍ୟରେ ନିଜର ସୁନାମ ଅର୍ଜନ କରିପାରିଛି ନାରୀ। ତେଣୁ
ମେଘୁଆ ମେଘୁଆ ଟିକେ ହେଲେ ଭଲ ଲାଗିବ।
10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ
ଲୋକ ପଳେଇ ଆସିଲେ। ନୟାଗଡ଼ ଦଶପଲ୍ଲା ଦୁର୍ଗା ପୂଜାର ଆମର ଷ୍ଟାଣ୍ଡ ଏବେ ବର୍ତ୍ତମାନ କାମ କରାଯାଉଛି। ଆମେ କାମକୁ ଏବେ ଯିବୁ। ଆଉ ଦେଖନ୍ତୁ କେତେ କେତେ ଗହଳି ଲୋକ ହେଇଗଲେଣି। ଆଉ ଆମର ସେତେ ପଳେଇ ଆସିଲେ, ଝିଅ ପିଲା, ପୁଅ ପିଲା ସବୁ ଆସିଗଲେ ଆମ ଷ୍ଟାଣ୍ଡରେ। ଆଉ ଆମର ଦେଖନ୍ତୁ, ଲୋକମାନେ ଏଠି ଅଛନ୍ତି ଆଉ ଆସିକି ଉପସ୍ଥିତ। ଆଉ କରିବ କ'ଣ? ଆଉ ଏମିତି ଯିବୁ। ଆଉ ଆମର ତ ମୋର 5 ଟଙ୍କିଆ ମିଲ୍ଟି ହେଇଗଲା ଆମର ପ୍ରୋଗ୍ରାମ, ସେଇଠିକୁ ଯିବୁ। ମାଡ଼ାମଙ୍କର ଆଜି ପ୍ରସ୍ତୁତ ହେବ, କେତେ କଥା ହେବ, ଆରମ୍ଭ କରିବୁ। ଆଉ ଭାଇ ଭଉଣୀ ନମସ୍କାର। ଆପଣମାନେ ଦେଖନ୍ତୁ ମୋ ଚ୍ୟାନେଲ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖେଇବି, ଦେଖନ୍ତୁ। ଜୟ ଜଗନ୍ନାଥ।